ମେଡିକାଲ ଫାଣ୍ଡିରେ ଶବ ଖୋଜୁଛି ପରିଚୟ। ଡାକ୍ତରଖାନାରେ ମୃତଦେହ ଛାଡ଼ି ସମ୍ପର୍କୀୟ ଫେରାର। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲ ଫାଣ୍ଡିରେ ଅଭିଯୋଗ କରିଛନ୍ତି ଶବ ଆଣିଥିବା ଗାଡ଼ି ଡ୍ରାଇଭର। ଅଭିଯୋଗ ପରେ ମୃତଦେହ ସହ ଗାଡ଼ି ଫାଣ୍ଡିକୁ ଆଣିଲା ପୋଲିସ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ମେଡିକାଲ ନିକଟରେ। ଗତକାଲି ବୁର୍ଲା ଡାକ୍ତରଖାନାରୁ ଜଣେ ମହିଳାଙ୍କ ମୃତଦେହ ଏକ ବୋଲେରୋ ଭଡ଼ା କରି ବଙ୍ଗୋମୁଣ୍ଡା ଯିବା କହି ସମ୍ପର୍କୀୟ ଜଣକ ବଲାଙ୍ଗୀରରେ ପହଞ୍ଚିଥିଲେ। ବଲାଙ୍ଗୀର ପହଞ୍ଚି ଆମ ସମ୍ପର୍କୀୟଙ୍କ ଘରୁ ଟଙ୍କା ଆଣୁଛି କହି ଫେରାର ହୋଇଯାଇଛନ୍ତି। କିଛି ସମୟ ପରେ ତାଙ୍କର ମୋବାଇଲ ଫୋନ୍ ମଧ୍ୟ ବନ୍ଦ ହୋଇଯାଇଥିଲା। ମୃତ ମହିଳା ଜଣକ ବଙ୍ଗୋମୁଣ୍ଡା ଅଞ୍ଚଳର ବୋଲି ଗାଡ଼ି ଡ୍ରାଇଭର ସୂଚନା ଦେଇଛନ୍ତି। କିନ୍ତୁ ସମ୍ପର୍କୀୟ ଜଣକ କିଏ ଏବଂ କ'ଣ ପାଇଁ ମହିଳାଙ୍କ ମୃତଦେହ ଛାଡ଼ି ଫେରାର ହୋଇଯାଇଛନ୍ତି, ତାହାର କାରଣ ସ୍ପଷ୍ଟ ହୋଇନାହିଁ। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମସ୍ୟା ନ୍ୟୁଜ୍।
ଆପଣ ପରିଚୟଟା ଟିକେ ଦେବେ।
ମୋ ନାଁ ସୁଧୀର ବାରିକ।
କେନ ରହସନ୍?
ବୁର୍ଲା।
କାଣା ହେଇଛି ଘଟଣାଟା?
ଘଟଣା ନା ବୋଲେ ସେ ଆମର ଏଇଟା ଇଏ ବଗୋମୁଣ୍ଡାର କଟାମାଝିର। ସେମାନେ ଆମର ଗାଡ଼ି ଭଡ଼ା କଲେ ଆଉ ନେଇକରି ଏଇଟା ଆଇଲେ। କହିଲେ ମୋର ମାଲିକ ଘର ବଲାଙ୍ଗୀରରେ ଅଛି ବୋଇଲେ, ହେନ ପଇସା ନେମି ବୋଇଲେ।
କିଏ?
ଯିଏ ମାନେ ତାଙ୍କର ଆଟେଣ୍ଡାଣ୍ଟଟା ବଡ଼ିର ସେ। ତାପରେ ଇନକେ ଆଇଲେ ଆର୍ ବଲାଙ୍ଗୀରରେ ତାପରେ ଅଟକି ଗଲେ ଆର୍ କହିଲେ ହସ୍ପିଟାଲ ଆଗରେ ଗାଡ଼ି ଲଗେଇଦେ, ମୁଇଁ ପଇସା ନେଇକରି ଆଉଛେ ବୋଇଲେ ମୋର ମାଲିକର। ଆର୍ ସେ ବାହାନା କରିକିନା ଗଲେ, କାଣା କରିକିନା ଗଲେ, ସେ ଏବେ ତକ ତାଙ୍କର ଫୋନ୍ ସୁଇଚ୍ ଅଫ୍ କରିଦେଇଛନ୍।
କେନ୍ ଗାଁରୁ କେନ୍ ଗାଁକେ ନେବା କହିଥିଲେ?
ଏଇଟା କଟାମାଝି, ବଗୋମୁଣ୍ଡା।
ହଁ। ତ ପେସେଣ୍ଟ କେନ ଖରାପ ହେଇଛନ୍? ବୁର୍ଲାରେ ଏକା?
ବୁର୍ଲାରେ ହସ୍ପିଟାଲ ନ ଖରାପ।
ଇହାଦେ କାଣା କରିବେ ଆପଣ?
ହେଟା ଫାଣ୍ଡିକି ଆଇଛେଁ, ହେଟା ପଚରେ ଆଇଛେଁ କେନ୍ତା କାଣା କରମି। ସେ ତ ପଲେଇ ଯାଇଛେ, ତାର ଫୋନ୍ ସୁଇଚ୍ ଅଫ୍ ବତଉଛେ।
ସେ କେନ୍ ଆଡ଼େ ଗଲେ କିଛି ନାଇଁ କହି?
ନାଇଁ, ମତେ କିଛି ନାଇଁ, ମତେ କହିଲେ ଯେ ମୋର ମାଲିକରୁ ମୁଇଁ ପଇସା ନେଇକରି ଆଉଛେଁ ବୋଇଲେ।
କେତେବେଳେ ଘଟଣା ଏଇଟା?
ଏଇଟା 4 ବଜେର ଘଟଣା ସକାଳ।